Good morning friends. ଆଜି ଏସ୍ଆର୍ କିଚେନ୍ ଆଜି ଆପଣମାନଙ୍କ ପାଖକୁ ଶୁଭ ସକାଳର ଗୋଟେ ସୁନ୍ଦର ବ୍ରେକଫାଷ୍ଟ ନେଇକି ଆଇଛି, ସାଧା ତଡ଼କା ସହିତ ରୁଟି ଆଉ ଗରମା ଗରମ ଚା। ଚାଲନ୍ତୁ, ଆମେ ତଡ଼କା ଡାଲିକି ତ ଭେଦେଇ ଦେଇଥିଲେ, ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ନେଇଯିବା। ସେଥିରେ ଆମେ ତଡ଼କା ଡାଲିକି ଦେଇଦେବା। ଦେଇକି ସେଥିରେ ଆମେ କ'ଣ କରିବା ନା, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ସିଟି ଲଗେଇଦେବା ଆଉ 2ରୁ 3ଟା ସିଟି ଲଗେଇଦେବା। ଏପଟେ ଦେଖନ୍ତୁ, ଆମର ତାୱା ସେକା ରୁଟି ବର୍ତ୍ତମାନ ରେଡ଼ି ହେଉଛି। ଆଉ ଏହିପରି ଭାବରେ ମୁଁ ରୁଟିକି ସବୁ ସେକି ନେଇଗଲି ତାୱାରେ। ଦେଖନ୍ତୁ, ଆମର ରୁଟି ବର୍ତ୍ତମାନ ସବୁ ବନିଗଲାଣି। ଏପଟେ ଚାଲନ୍ତୁ, ଗୋଟେ କଡ଼େଇ ବସେଇବା। କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ସେଥିରେ ଜିରା ସୋରିଷ ହାଫ୍ ଚାମଚ ଦେଇଦେବା ଆଉ କଞ୍ଚା ଲଙ୍କା ହାଫ୍ ଚାମଚ ଦେଇଦେବା। ଦେଇକି ଆମେ ସେଥିରେ କ'ଣ କରିବା ନା, କଟା ହେଇକି ରଖା ହେଇଥିଲା ଗୋଟେ ପିଆଜ, ତାକୁ ବର୍ତ୍ତମାନ ଦେଇଦେବା। ଆଉ ଅଦା ରସୁଣ ଛେଚା ଆମେ ଗୋଟେ ଚାମଚ ଦେଇଦେବା। ଦେଇକି ଆମେ କ'ଣ କରିବା, ଭଲ ଭାବରେ ତାକୁ ଟିକେ ଭାଜି ନେଇଯିବା ପିଆଜ ଲାଲ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଯେତେବେଳେ ଲାଲ ଲାଲ ହେଇ ଆସିବ, ସେତେବେଳେ ଆମେ କ'ଣ କରିବା, ବର୍ତ୍ତମାନ ଗୁଣ୍ଡ ମସଲା କିଛି ଆମେ ଆଡ଼୍ କରିବା। ଆସନ୍ତୁ, ପ୍ରଥମେ କ'ଣ କରିବା, ଆମେ ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରିକି କାଟି ରଖିଥିଲେ ତାକୁ ଦେଇଦେବା। ହାଫ୍ ଚାମଚ ଲୁଣ ଦେଇଦେବା। ଦେଇକି ତାକୁ ପୁଣି ଟିକେ ଭାଜି ନେଇଯିବା। ଭାଜି ନେଇଗଲା ପରେ ଆମର ଟମାଟୋ ଦେଖିବା, ଯେତେବେଳେ ଆମର ପୁରା ସିଝିଗଲାଣି ଟମାଟୋ, ବର୍ତ୍ତମାନ ପକାଇଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଗରମ ମସଲା ପକାଇକି ଆମେ କ'ଣ କରିବା, ତାକୁ ଭଲ ଭାବରେ ପୁଣି ଆଉ ଥରେ ଆମେ ଭାଜି ନେଇଯିବା। ଦେଖନ୍ତୁ, ଆମର ଏଠି ଟମାଟୋ ପ୍ରାୟ ସିଝି ସାରିଲାଣି। ଏଇ ଆମର ମସଲାଟି ହେଇଗଲା ପରେ ଆମର କ'ଣ କରିବା, ଯେଉଁ ଆମେ ତଡ଼କା ଡାଲିକି ଆମେ ସିଟି ମାରିକି ରଖିଛନ୍ତି, ତାକୁ ବର୍ତ୍ତମାନ ଏଇଥିରେ ଢାଳି ନେଇଯିବା। ଦେଖନ୍ତୁ, ଆମର ତଡ଼କା ଡାଲି ବର୍ତ୍ତମାନ କଡ଼େଇରେ ପଡ଼ିଗଲାଣି। ତାକୁ ଆମେ ଟିକିଏ ଅଧିକ ପାଣି ରହିଯାଇଛି, ଆମେ ସେ ପାଣି ମରିବା ପର୍ଯ୍ୟନ୍ତ 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇଦେବା। ଆମର ରେଡ଼ି ହେଇଗଲା ତଡ଼କା, ସାଧା ତଡ଼କା। ସେଥିରେ କିଛି ଧନିଆ ପତ୍ର ପକାଇ ଦେଇକି ଆମେ ଗ୍ୟାସ୍ ବନ୍ଦ କରିନେଇଯିବା। ଚାଲନ୍ତୁ, ଆମେ ବାଢ଼ି ନେଇଯିବା ରୁଟି ସହିତ ତଡ଼କା, ତା ସାଙ୍ଗକୁ ଗରମା ଗରମ ଚା। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର ଏଇ ବ୍ରେକଫାଷ୍ଟଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି ସକାଳୁ ସକାଳୁ ପୁରା ହେଲ୍ଦି ବ୍ରେକଫାଷ୍ଟ ଖାଆନ୍ତୁ, ଦେହ ସୁସ୍ଥ ରହିବ।